10 ଗ୍ରାମ ସୁନାର ମୂଲ୍ୟ ହେଲା 38,000 ଟଙ୍କା। ସୁନା ଦର 10 ଗ୍ରାମ ପିଛା 1114 ଟଙ୍କା ବୃଦ୍ଧି ଘଟିଛି। ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟିକ ଲଢ଼େଇ କାରଣରୁ ସୁନାର ଦର ବୃଦ୍ଧି ପାଉଥିବା ଅନୁମାନ କରାଯାଉଛି। ସୁନା ଦର ବୃଦ୍ଧି ଘଟୁଥିବାରୁ ଗ୍ରାହକମାନେ ବି ଏହାକୁ କିଣିବାକୁ ଅମଙ୍ଗ ହେଉଛନ୍ତି।
ପୁଣି ବଢ଼ିଲା ସୁନା ଦର, 10 ଗ୍ରାମକୁ 38,000 ଟଙ୍କା। ଭାରତୀୟ ବଜାରରେ ସୁନା ଦର ସବୁ ରେକର୍ଡ ଭାଙ୍ଗି 38,000ରେ ପହଞ୍ଚିଛି। ସପ୍ତାହେ ଧରି ସୁନା ଦର ବଢ଼ିବାରେ ଲାଗିଛି। ମୁମ୍ବାଇ ବଜାରରେ ସୁନା ଦର 10 ଗ୍ରାମ ପ୍ରତି 38,000ରୁ ଅଧିକ ଥିବାବେଳେ ଅନ୍ୟ ରାଜ୍ୟରେ ପାଖାପାଖି ସମାନ ରହିଛି। ସୁନାର ମୂଲ୍ୟ 1114 ଟଙ୍କା ବଢ଼ିଛି। ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟିକ ଯୁଦ୍ଧର ଏହା ପ୍ରଭାବ ବୋଲି କୁହାଯାଉଛି। ଅନ୍ୟ ବାଣିଜ୍ୟରେ ମାନ୍ଦାବସ୍ଥା ଲାଗି ରହିଥିବା ବେଳେ ସୁନାରେ ନିବେଶ କରିବାକୁ ବ୍ୟବସାୟୀମାନେ ଅଧିକ ମନ ବଳାଉଛନ୍ତି। ତେଣୁ ଷ୍ଟକ୍ ବଜାର ବଦଳରେ ସୁନାରେ ବଢ଼ୁଛି ନିବେଶ।
ରେଟ୍ ତ ଆଜ୍ଞା ଅବିକା ଯେଉଁ ସ୍ତରରେ ପହଞ୍ଚି, ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଇଛି। ତ ଏଭଳିଆ ସ୍ତରରେ ପହଞ୍ଚିଲା ବେଳକୁ ବେପାର ବିଜନେସ୍ ଉପରେ ବହୁତ ହାମ୍ପର ପଡ଼ୁଛି। ଲୋକ କିଣିବା ପାଇଁ ବି ଭୟ କରୁଛନ୍ତି। ଏମିତି ଦେଖିବାକୁ ଗଲେ ଯାହାର ରିକ୍ୱାରମେଣ୍ଟ ରହୁଛି 5 ଗ୍ରାମ କିଣିବା ପାଇଁ, ସେ 1 ଗ୍ରାମ କିଣିବା ପାଇଁ ଇଚ୍ଛା ପ୍ରକାଶ କରୁଛି, ବେଳେବେଳେ ଇଚ୍ଛା ପ୍ରକାଶ ବି କରୁନାହାନ୍ତି।
ଆଗାମୀ ଦିନରେ କିଛି ସବୁ ଗରିବ ଶ୍ରେଣୀର ଧନୀ ଲୋକ ସମସ୍ତଙ୍କ ଭିତରେ ଯଦି କିଛି ରେଟ୍ଟା ସୁହାଏ, ତାହେଲେ ସମସ୍ତେ ନେଇପାରିବେ। କିନ୍ତୁ ସମସ୍ତଙ୍କ ଯଦି ରେଟ୍ ଏରକମ ବଢ଼ି ବଢ଼ି ଚାଲିବ, ତାହେଲେ ନିହାତି ଉପରେ କିଛି ପ୍ରଭାବ ପଡ଼ିବ। କାହିଁକିନା ଜଣେ ଯଦି ବାହାଘର କରିବ, ତାର ବଜେଟ୍ କରିଥିବ ଯେ ମୁଁ ଏତେ ଲକ୍ଷ ଟଙ୍କା ଭିତରେ ଗହଣା କରିବି। କିନ୍ତୁ ବର୍ତ୍ତମାନ ଏଇ ଯେ ରେଟ୍ ବଢ଼ିଯାଉଛି, ସେ ଗୋଟେ ଗରିବ ଲୋକ ବି ଏତେ ଟଙ୍କା ଦେଇପାରିବନି ନା।
ସେହିପରି ଗହଣା ନିର୍ମାତାମାନେ ମଧ୍ୟ ବିପୁଳ ପରିମାଣର ସୁନା କିଣୁଛନ୍ତି। ତେଣୁ ସୁନାର ଦରରେ ଏପରି ଅହେତୁକ ବୃଦ୍ଧି ଘଟୁଥିବା ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ସୁନା ଦର ବୃଦ୍ଧି ଯୋଗୁଁ ଗ୍ରାହକମାନେ ସୁନା କିଣିବା ଏବେ କଷ୍ଟକର ହୋଇପଡ଼ିଛି।
ଗୋଟେ ଛୋଟ ଜିନିଷ କିଣିଲା ବେଳକୁ ଗୋଟେ ମାନେ ମିନିମମ୍ 10,000 11,000 ଆସିଯାଉଛି। ତ ଆମର ସେମିତି ସକ୍ଷମ ଯଦି ଆମେ ଏକାଥରେ 10-12 ହଜାର ଟଙ୍କା ଦେଇ ଜିନିଷ କିଣିପାରିବୁ। ଆଉ ଦେଖେ କ'ଣ ହେଉଛି, ଏ ତ ରେଟ୍ ଅଛି ତାର, କମିବ ଯଦି ନେବା, ନହେଲେ ନାହିଁ, ଘୁରିବା ଆଉ କ'ଣ।
ଯେତେବେଳେ ଆମ ବଜେଟ୍ ନେଇକି ତ ଆମେ ସମସ୍ତେ ରହିବୁ ନା, ଆମ ବଜେଟ୍ ଘର ଚଳେଇବା, ପୁଣି ପ୍ଲସ୍ ତା ଭିତରେ ତ ସମସ୍ତେ ଗହଣାକୁ, ସ୍ତ୍ରୀ ଲୋକ ଯାହାହେଲେ ତ ଗହଣାକୁ ପସନ୍ଦ, ସମସ୍ତେ ତାର ଗହଣା ପିନ୍ଧିବା ପାଇଁ ହିଁ ପସନ୍ଦ କରନ୍ତି। ତାହେଲେ ସେଇ ବଜେଟ୍ ଭିତରେ ଆମେ ବଞ୍ଚେଇ ବଞ୍ଚେଇକି ଆମେ ଆମର ଗହଣା ଟିକେ କରୁ। ତ ଏବେ ଆମକୁ ଆମ ପାଇଁ ସେଇଟା ହେଇପାରୁନି କେବେ, ପୁରା ସ୍ୱପ୍ନ ହେଇଯାଉଛୁ।
ରୂପା ଦରରେ ମଧ୍ୟ ବୃଦ୍ଧି ଘଟିଛି। 1 କେଜି ରୂପାର ଦାମ 43,000ରୁ ଅଧିକ ଟଙ୍କା ହୋଇଛି। Bureau report, Kanak news.